ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆଜି ତ ସଣ୍ଡେ, ଉଠିଲା ବେଳକୁ ଟିକେ ଲେଟ୍, ଖାଇଲା ବେଳକୁ ଆସିକି ହେଲାଣି 10:30। ସାରଙ୍କର ଖିଆ ସରିଲାଣି। ସେ କାଲି ରାତିରେ ଖାଇନଥିଲେ, ଦେହଟା ଭଲ ଲାଗିଲାନି, ପେଟଟା। ତ ସେ ପଖାଳ ତାଙ୍କର ପାଗ। ଆମର ଏଠି ଆନା ବରା ଘୁଗୁନି। ଆଉ ଗୁନୁର ତ ଜାଣିଥିବେ ଅଣ୍ଡା ମ୍ୟାଗି, ସଣ୍ଡେ ଯେହେତୁ ତ ସିଏ ତାର ଖାଉଛି। ସେ ମୁଁ ଆଉ ଭିଡ଼ିଓ ଫିଡ଼ିଓ କରିନି, କାହିଁ ଟିଭି ଲଗେଇ ସେ ଦେଖୁଛି। ମୁଁ ଯାଉଛି ଖାଇ, ମୋତେ ଭୋକ ଲାଗିଲାଣି। ସକାଳୁ ସବୁ ଶାଗୁ ମିଶିରି ପଡ଼ିଥିଲା, ବତୁରି ହେଇଥିଲା, ସବୁ ପିଇଛନ୍ତି। ତ ଖାଇବା ପିଇବା ସବୁ ସରିଲା। ଏଠି ଭାତ ବସି ହେଇଛି, ଦେଖିପାରୁଥିବେ। ଆଉ ଏଇଟା କି ମାଛ ଆଣିଛନ୍ତି ସାର୍, ଦେଖନ୍ତୁ। ତା ପେଟରେ ସବୁ କ'ଣ ଅଛି, ସବୁ ଏମିତି ଗୋଲ ଗୋଲ କରୁଛନ୍ତି, ମଞ୍ଜି ବୋଲିକା। ମଞ୍ଜି କି କ'ଣ ମୁଁ ଜାଣିନି। ଆଉ ଏ ମାଛଟା ଫୁଟିବ ପ୍ରବଳ। ଏକୁ ଭାଜିବା ପୁରା ରିକ୍ସ। ଏକୁ ଘୋଡ଼େଇ ଘୋଡ଼େଇକା ଭାଜିବା। ଏ ମାଛ ଆଣିଲେ ମୋତେ ଭାରି ଡର। ତାକୁ ଘୋଡ଼େଇ ଘୋଡ଼େଇ ଯାଉଛି ଭାଜିବି। ସୋରିଷ ଦେଇକି ଆକୁ ତରକାରୀ ହେବ। ଗୁନୁ ବାବୁଙ୍କର କ'ଣ ଏଠି ପଢ଼ାପଢ଼ି ଚାଲିଛି, କ'ଣ ପଢ଼ୁଛି ମୁଁ ଜାଣିନି, ମୁଁ ଦେଖେଇ ମାଛଟା ବସେଇ ଦେଇକି ଆସିବି।
ସାଙ୍ଗମାନେ, ଟାଇମ୍ ଆସିକି ରାତି 8ଟା ହେଲାଣି ଆଉ ଆମେ ଏଠି ଆସି ଗୋଟେ ହୋଟେଲରେ ପହଞ୍ଚି ଯାଇଛୁ। ହୋଟେଲ ନାଁଟା ମୁଁ ଭୁଲି ଯାଇଛି, କିନ୍ତୁ ବହୁତ ବଡ଼ ହୋଟେଲଟେ ଥିଲା। ଆଉ ଏଠି ଗୋଟେ ରିସେପସନ୍ ପାର୍ଟିର ଆରେଞ୍ଜ କରାଯାଇଥିଲା। ଆଉ ଗାଡ଼ି ପାର୍କିଂରୁ ଆପଣମାନେ ଜାଣିଥିବେ କେତେ ଭିଡ଼ ହେଇଥିଲା। ତ ଆଇଟମ୍ ବି ବହୁତ ସାରା ହେଇଥିଲା, ଏତେ ଆଇଟମ୍ ଗଣି ହେବନି। କିନ୍ତୁ ସବୁଠୁ ବେଶୀ ଭଲ ଲାଗିଲା ଯେଉଁ ଆମର ରାଜୁ ଦାସ କମେଡି ବା ସାହୁ ଗ୍ରୋସରୀ ଷ୍ଟୋର ଭାଇଙ୍କୁ ଦେଖିକି। ତା ସହିତ ବହୁତ ନେତା ମାନେ ରାଜନୀତି ଲୋକ ବି ଆସିଥିଲେ, ଯେମିତିକି ଅଖିଳ ପଟ୍ଟନାୟକ ଆଉ ଗଣେଶ ଜଗଦେବ, ଏମିତି ସବୁ। ତ ଭିଡ଼ିଓଟି ଭାବୁଛି ଆପଣମାନଙ୍କୁ ଭଲ ଲାଗିବ।
ଏଠି ଆମେ ଖାଉଛୁ ଆଇସ୍କ୍ରିମ୍।
ଅଛି ନାହିଁ ଝଡ଼ାଝଡ଼ି ଭାଇ।
ନାହିଁ କିଛି ପିକା ଫିକା ନାହିଁ କିଛି।
ଫ୍ୟାମିଲି ବ୍ଲଗ।
ହାଏ, ଆଜି ଅନାଦି ସାହୁଙ୍କର ଏ ଯେଉଁ ବଡ଼ ବିରାଟ କାୟ ବାହାଘର ଭୋଜି, ରିସେପସନ୍ ଭୋଜିରେ ଆଜି ଭାଇ ମୋର ଦେଖା ହେଲେ। ତ କ'ଣ ଚ୍ୟାନେଲ୍ ନାଁ ରହିଛି?
ଆମର ଦେବସ୍ମିତା ମହାନ୍ତି ବ୍ଲଗ।
ଦେବସ୍ମିତା ମହାନ୍ତି ବ୍ଲଗ୍ସ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ କଣ୍ଟେଣ୍ଟ କରୁଛନ୍ତି, ନିହାତି ଭାବରେ ତାଙ୍କୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଆଉ ଏକା ନା କ'ଣ ଏକା? ନମ୍ବର ଦେଇ ଦେଇଛ, ହଁ, କୁଆଡ଼େ ଛାଡ଼ିବ? ହଁ।